ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1129 ନୂଆ ପଜିଟିଭ୍ ଚିହ୍ନଟ। 2% ତଳେ ଟେଷ୍ଟ ପଜିଟିଭିଟି ରେଟ୍। ସେପଟେ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜିଠୁ ଖୋଲିଲା ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ। ସମ୍ବଲପୁରରେ ସମଲେଇଙ୍କୁ ଦର୍ଶନ କରିପାରିବେ ଭକ୍ତ। ପୁରୀରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି। ଦୀର୍ଘଦିନର ପ୍ରତୀକ୍ଷା ପରେ ଆଜିଠୁ ଖୋଲିଲା ନନ୍ଦନକାନନ। କୋଭିଡ ଗାଇଡଲାଇନ ଭିତରେ ଚିଡ଼ିଆଖାନାରେ ପ୍ରବେଶ କରିବାକୁ ଦର୍ଶକଙ୍କୁ ଅନୁମତି। ବୋଟିଂ ଏବଂ ସଫାରିକୁ ମନା। ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲରେ ହାରିଲା ଭାରତୀୟ ପୁରୁଷ ହକି ଟିମ୍। ଭାରତକୁ 5-2 ଗୋଲରେ ହରାଇଲା ବେଲଜିୟମ। ଏବେ ବ୍ରୋଞ୍ଜ ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ। ଗୁଣ୍ଡିଚା ମନ୍ଦିରରେ ଥିବା ରଥଚକରେ ଲାଗିଲାଣି ଉଇ। ଫଟୋ ଭାଇରାଲ ପରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ଲଟେରୀ ମାଧ୍ୟମରେ ତିନି ରଥଚକ ବିଭିନ୍ନ ଅନୁଷ୍ଠାନକୁ ଦିଆଯିବାକୁ ନିଷ୍ପତ୍ତି।